ଦେଖନ୍ତୁ, କଥା କୁହା ଭାଷଣ ବଡ଼ ବଡ଼ର ସରକାର ଇଏ, ଯାହା କୁହନ୍ତି ତାହା କରନ୍ତିନି, ଡବଲ ଇଞ୍ଜିନ୍। ଆଙ୍କ ଗୁରୁଜୀକି ମଧ୍ୟ କଳା ଆଇନ ଚାଷୀଙ୍କ ପାଇଁ ଯେଉଁ କରିଥିଲେ, ତାକୁ ମଧ୍ୟ ୱିଡ୍ର କରିବାକୁ ପଡ଼ିଲା। ଆଉ ଇଏ ଚାଷୀଙ୍କ କ'ଣ ଇଏ କରୁଛନ୍ତି? ଯାହା କହିକି ଆସିଥିଲେ, ଚାଷୀଙ୍କ ଧାନ ଉଠୁନି, ମଣ୍ଡି ବ୍ୟବସ୍ଥିତ ନାହିଁ, ଚାଷୀ ଅଖା ପାଉନାହାନ୍ତି, ଚାଷୀ ବିହନ ପାଇଲେନି, ଚାଷୀ ସାର ପାଇଲେନି। ଆଉ ମିଲରଙ୍କ ସାଙ୍ଗରେ ମିଶିକି ଆଙ୍କର ମଧୁଚନ୍ଦ୍ରିକା ଚାଲିଛି, ମିଲର ଆଉ ସରକାରଙ୍କର ମଧୁଚନ୍ଦ୍ରିକା। ମୁଁ ଆଜି ମଧ୍ୟ କହୁଛି, ଗୁରୁଜୀ ସରସ୍ୱତୀ ଶିଶୁ ମନ୍ଦିରରେ ପିଟି ଟିଚର ଥିଲେ, ଖେଳ ଟିଚର। ଗୁରୁଜୀ ହୁଇସିଲ ମାରୁଥିଲେ, ପିଲା କଦମ ତାଲ କରୁଥିଲେ। ଆଜି ଚାଷୀ ହୁଇସିଲ ମାରିବେ, ସରକାର ଆଉ ଗୁରୁଜୀ କଦମ ତାଲ କରିବେ। ମନେ ରଖିଥାନ୍ତୁ, ଏ ଚାଷୀଙ୍କର ଇଏ କେବେ ଛାଡ଼ି ନାହାନ୍ତି। ଆପଣ ଚାଷୀକି କହୁଛନ୍ତି ନୌଟଙ୍କି, ଚାଷୀକି କହୁଛନ୍ତି ନକଲି। ଆରେ ତମ ଗୁରୁ ନକଲି, ତମ ଗୁରୁଙ୍କ ସାର୍ଟିଫିକେଟ୍, ଶିକ୍ଷାଗତ ସାର୍ଟିଫିକେଟ୍ ନକଲି। ଆରେ ତମ ଗୁରୁଙ୍କର ଯେଉଁ ନକଲି ଲୋକ ସମସ୍ତଙ୍କୁ ନକଲି କହିବ, ସେ ନକଲି ପଣ ଏଇ ଚାଷୀ ଛଡ଼େଇ ଦେବେ।